ହ୍ୟାଲୋ ଫ୍ରେଣ୍ଡସ୍, ଜିପି ନୁଲୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଯଦି ଜଣେ ଚାଷୀ, ଆପଣ କାଳିଆ ସହାୟତା ପାଉନାହାନ୍ତି କିମ୍ବା ଆପଣ ଆପ୍ଲାଏ କରିଥିଲେ, ଆପଣଙ୍କର କିସ୍ତି ଟଙ୍କା ଆସୁନାହିଁ, ପୁଣି ଆମ ରାଜ୍ୟ ସରକାର ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ସୁଯୋଗ ଦେଇଛନ୍ତି। ଏହାର ଶେଷ ତାରିଖ କେବେ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯାହାଫଳରେ ଆପଣ କାଳିଆ ଯୋଜନାର ସହାୟତା ରାଶି ପାଇପାରିବେ, ମୁଁ ଏହି ଭିଡ଼ିଓରେ କହିବାକୁ ଯାଉଛି। ତା ପୂର୍ବରୁ ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ସରକାରଙ୍କର ବିଭିନ୍ନ ଯୋଜନା ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ଆପଣ ଯଦି ପୂର୍ବରୁ କାଳିଆ ଯୋଜନା ଆପ୍ଲାଏ କରିଛନ୍ତି, ତାହେଲେ କ'ଣ ଅସୁବିଧା ରହିଛି, କେମିତି ଜାଣିବେ? ଦେଖନ୍ତୁ, ମୁଁ ପ୍ରଥମେ ମୋବାଇଲ ନେଲି। ମୋବାଇଲରେ ଗୁଗୁଲ୍ ଆପ୍ ଖୋଲିଲି। ଗୁଗୁଲ୍ ଆପ୍ ଖୋଲି ସାରିଲା ପରେ kalia.co.in type କଲି। ଏହା ଟାଇପ୍ କରିସାରିଲା ପରେ ମୁଁ ଏହାକୁ ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ଏହିପରି ମୋବାଇଲରେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଦେଖିପାରୁଥିବେ। ଏହିପରି ଆସିଯିବ କାଳିଆ ଯୋଜନାର ଗଭର୍ଣ୍ଣମେଣ୍ଟ ୱେବସାଇଟ୍ର ଡିଟେଲ୍ସ। ଏହାପରେ ତଳକୁ ଟିକେ ସ୍କ୍ରଲ୍ କଲେ ଏହିପରି କରୁଛି। ଏହା ପୁରା ଆପଣ ଦେଖିପାରୁଥିବେ। ତାପରେ ଯେଉଁ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଲେଖା ହେଇଛି, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏହିପରି ଇଣ୍ଟରଫେସ୍ ଖୋଲିଯିବ। ଟ୍ରାକ୍ ଆପ୍ଲିକେସନ୍ ଲେଖା ହେଇଛି, ସେଇ ଟ୍ରାକ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଏହିପରି ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଦେଖିପାରୁଥିବେ, Know your application status, Aadhaar number ବା ଟୋକନ୍ ନମ୍ବର ଆପଣ ସେଠାରେ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଜଣଙ୍କର ଆଧାର ନମ୍ବରଟି ଏଟା ଟାଇପ୍ କଲି। ଟାଇପ୍ କରିସାରିଲା ପରେ ଏହାକୁ ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ଏହା ଡିଟେଲ୍ସ ଆସିଗଲା, ଯାହାକି ତାଙ୍କର ନାମ, ତାଙ୍କର ବାପାଙ୍କ ନାମ ଏବଂ କେଉଁ ଭିଲେଜ, ଟୋଟାଲ୍ ଡିଟେଲ୍ସ ଆସିଗଲା। ତା ତଳକୁ ଦେଖନ୍ତୁ ଆପଣ, ଇନିଲିଜିବୁଲ୍ ଷ୍ଟାଟସ୍ ଯାହାକି ରହିଛି ଇନିଲିଜିବୁଲ୍। ଦେଖନ୍ତୁ, ଏହା ତଳେ ରହିଛି ରିଜନ୍ ଅଫ୍ ଇନିଲିଜିବୁଲ୍, ଆପଣଙ୍କର applicant name and Aadhaar number not match। ଯେହେତୁ ଆପଣଙ୍କର ନାମ ଏବଂ ଆଧାର କାର୍ଡ଼ର ନାମ ସହିତ ମ୍ୟାଚ୍ ହେଉନାହିଁ। ଏହିପରି ଯଦି ଆସୁଛି, ତାହେଲେ ଆପଣଙ୍କର ଆଧାରରେ ନାମଟି କରେକ୍ସନ୍ କରିଦିଅନ୍ତୁ। ଏହିପରି ଆପଣ ଆପଣଙ୍କର ଇନିଲିଜିବୁଲ୍ ଷ୍ଟାଟସ୍ରେ କ'ଣ ରହିଛି ରିଜନ୍, ତାହା ଆପଣ ଦେଖିଦିଅନ୍ତୁ। ଦେଖି ସାରିଲା ପରେ ଆପଣ ଯାହାକି ସରକାରଙ୍କ ଦ୍ୱାରା 16/10/2022 ହେଉଛି ଆପ୍ଲାଏ କରିବାର ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣ ଆପଣଙ୍କର ଆଧାର କାର୍ଡ଼, ରେସନ କାର୍ଡ଼, ତା ସହିତ ବ୍ୟାଙ୍କ ପାସବହି ଏବଂ ଜମି ପଟ୍ଟା ନେଇ ନିକଟସ୍ଥ CSC କେନ୍ଦ୍ର ବା ଜନସେବା କେନ୍ଦ୍ରକୁ ଯାଇ ନିର୍ଭୁଲ ଭାବରେ ଆପ୍ଲାଏ କରିଦିଅନ୍ତୁ, ଯାହାକି ଆଗକୁ କାଳିଆ ଯୋଜନାର ସହାୟତା ରାଶି ପାଇପାରିବେ। ମୁଁ ଆଶା କରୁଛି ଆପଣଙ୍କୁ ସଠିକ୍ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଫଳରେ ସମସ୍ତେ ଏହା ଜାଣିପାରିବେ।